ଜଡ଼ାର ଅବସ୍ଥା ସେୟା, ମୋର ବି ଅବସ୍ଥା ସେୟା। ଏ ସଂଗଠନ 2022 ମସିହାରେ ଏ ସଂଗଠନ ତିଆରି ହେଇଥିଲା। ତ ହିମାଂଶୁ ଭାଇ ସେତେବେଳେ ଆମ ପାଖକୁ ଆସିଥିଲେ। ହିମାଂଶୁ ବେହେରା ସେତେବେଳେ ଠିଆ ହେଇଥିଲେ। ଏ ସଂଘର ନାଁ ହେଲା ସଡକ ପରିବହନ ଡ୍ରାଇଭର ମହାସଂଘ। ସଡକ ପରିବହନ କଣ? SP ଡ୍ରାଇଭର ମହାସଂଘ ମତଲବ ଅର୍ଥାତ୍ DM। ୟାନି ଏ ସଂଘରେ SP ଆଉ DM ଅଛନ୍ତି। ଏହା ଗୋଟେ ସନ୍ଦେଶ ଗଲା, ସମସ୍ତଙ୍କୁ କୁହାହଉଛି SP DM କୁ ଆସ, SP DM। ତ ଏ ସଂଘ SP ଆଉ DM। ତ ଯେତେବେଳେ ସଂଘ ମାତ୍ର 6 ଜଣଙ୍କୁ ନେଇକି ତିଆରି ହେଇଥିଲା, ଭୁବନେଶ୍ୱର ମୋର କାର୍ଯ୍ୟାଳୟ ଥିଲା। ତ 6 ଜଣ ଭାଇ ଆସିଥିଲେ, ସେଥିରେ ରବୀନ୍ଦ୍ର ଭାଇ ବି ଥିଲେ, ଇଏ ଭାଇ ବି ଥିଲେ, ଆଉ ଜଣେ ଭାଇ ସେ ନାହାନ୍ତି। ତ ମୋତେ ସେ କହିଲେ, ସାର୍ ଆପଣ ପରାମର୍ଶଦାତା, ଆମର ମୁଖ୍ୟ ପରାମର୍ଶଦାତା ହେଇଯାଆନ୍ତୁ। ମୁଖ୍ୟ ପରାମର୍ଶଦାତା ବୁଢ଼ା ଲୋକ, ବୁଢ଼ା ଲୋକ। ତ ମୋତେ ସଂଘ ବୁଢ଼ା କରିଦେଲା, ଫିର୍ ମୋତେ ବହୁତ ଖୁସି ଲାଗୁଛି। ତ ସେତେବେଳେ ସେମାନେ ଗୋଟେ ପ୍ରସ୍ତାବ ତାଙ୍କୁ ଦେଇଥିଲି କି ସାର୍ କେଉଁ ଦିନଟାକୁ ଆମେ, ସେଥିରେ ଗୋଟେ ପ୍ରସ୍ତାବ ଦିଆହେଇଥିଲା କି ମୁଁ ଦେଇଥିଲି ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଭିତରେ ଯେକୌଣସି ରବିବାରକୁ ଆପଣ ବାର୍ଷିକ ଉତ୍ସବ ରୂପେ ପାଳନ କରିପାରିବେ। ତ ସେଥିରେ ଜଣେ ଭାଇ କହିଲେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଭିତରେ କାହିଁକି ଦେଲେ, ଆଉ କିଛି? ତ ସେ ସମୟରେ ମୁଁ କହିଥିଲି କାହିଁକି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ହେଉଛି ଅକ୍ଟୋବର 2। ତ ଦୁଇ ଦୁଇଟା ମହାପୁରୁଷ ସେଇ ଭିତରେ ସେ ଜନ୍ମଗ୍ରହଣ କରିଛନ୍ତି। ତ ଏଇ ଭିତରେ ଯେକୌଣସି ପ୍ରଥମ ରବିବାର, ଯେକୌଣସି ରବିବାରରେ ଆପଣ ସଂଘ ତାକୁ ଗୋଟେ ନିର୍ଣ୍ଣୟ ନେବ, ସେଇ ଦିନଟାକୁ ବାର୍ଷିକ ଉତ୍ସବ ରୂପେ ପାଳନ କରିବ। ପ୍ରତି ସଂଘର ଗୋଟେ ନିର୍ଦ୍ଦିଷ୍ଟ ତାରିଖ ରହୁଛି ବାର୍ଷିକ ଉତ୍ସବ ପାଇଁ, କିନ୍ତୁ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି, ଆସୁଛନ୍ତି ଗୋଟେ ଛତ୍ରପୁର ଗୋପାଳପୁର ଆସୁଛନ୍ତି, ତ ସେଦିନ ସମସ୍ତେ ଉପସ୍ଥିତ ରହିବେ, ଏଇଟା ମୋ ତରଫରୁ ଅନୁରୋଧ। ଦ୍ୱିତୀୟ କଥା ହେଲା, ଡ୍ରାଇଭରର ଅର୍ଥ କଣ? ଯିଏ ଚଳାଏ ସିଏ ଗୋଟେ ଡ୍ରାଇଭର। ତ ସମସ୍ତେ ସମାଜରେ ସମସ୍ତେ ଜଣେ ଜଣେ ଡ୍ରାଇଭର। ଯିଏ ଓଡ଼ିଶାକୁ ଚଲାଉଛନ୍ତି ସିଏ ବି ଡ୍ରାଇଭର, ଡ୍ରାଇଭର କି ନାହିଁ? ଯିଏ ଘର ଚଲାଉଛି ସିଏ ବି ଡ୍ରାଇଭର, ଯିଏ ଘରର ବୋଝ ଉଠାଉଛି ସିଏ ବି କୁଲି, ଯିଏ ରାଜ୍ୟର ବୋଝ ଉଠାଉଛି ସିଏ ବି ଜଣେ କୁଲି, କୁଲି କି ନୁହଁ? ତ ଡ୍ରାଇଭର କୁଲି ଯୋଉଠି ଆସେ ସେଠି ସମାଜ ଟିକେ କ'ଣ କରେ, ତାକୁ ଟିକେ ସମ୍ମାନ ଦିଏ। କିନ୍ତୁ ଏଇଟା ମାନିବାକୁ ପଡ଼ିବ, ଯଦି ରାସ୍ତାରେ ଆକ୍ସିଡେଣ୍ଟ ହୁଏ, ଦୁର୍ଘଟଣା ହୁଏ, ତାହେଲେ ତାର ପ୍ରଥମ ଡକ୍ଟର ହେଲା ଡ୍ରାଇଭର। ହେଇଥିଲା ସେ ସମୟରେ ଯୋଉ ଭୂମିକା ଥିଲା କୃଷ୍ଣଙ୍କର, କୋଉ ଭୂମିକା ଥିଲା? ଡ୍ରାଇଭର ଭୂମିକା ଥିଲା, ରଥ ଚଲେଇବା, ସାରଥି ଭୂମିକା ଥିଲା। କାହିଁକି ଭଗବାନ ବିଷ୍ଣୁ ହେଇକି ମଧ୍ୟ ସେ କହିଥିଲେ ଗୋଟେ ଶ୍ଲୋକରେ, ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ ନା ନ ବକ୍ତବ୍ୟମ ଅବକ୍ତବ୍ୟମ ଭକ୍ତ ଏବ ଚ କର୍ମଣେ। ହେ ପାର୍ଥ, କି ତିନି ଲୋକରେ ଏମିତି କୌଣସି ଜିନିଷ ନାହିଁ ଯୋଉ ଜିନିଷଟା ମୁଁ ଚାହିଁବି ମତେ ମିଳିବ। ହେଲେ ବି ଆଜି ମୁଁ କ'ଣ କରୁଛି? କର୍ମ କରୁଛି, କାହିଁକି ତୋର ଡ୍ରାଇଭିଂ କରୁଛି, ମାନେ ରଥ ଚଲାଉଛି। ତ ସେଇଥିପାଇଁ ଆପଣମାନେ କେବେ ବି ନିଜକୁ କେବେ ବି ମନ ଦୁଃଖ ଚାଲିବା ପାଇଁ କ'ଣ ଦରକାର ହୁଏ? ପେଟ୍ରୋଲ, ଡିଜେଲ ଦରକାର ହଉଛି। ସେମିତି ମଣିଷ ଚାଲିବା ପାଇଁ କ'ଣ ଦରକାର ହଉଛି? ଖାଦ୍ୟ। ସେମିତି ସଂଗଠନ ଚାଲିବା ପାଇଁ କ'ଣ ଦରକାର? ଶୃଙ୍ଖଳା ଦରକାର। କ'ଣ ଦରକାର? ଶୃଙ୍ଖଳା। ଠିକ ଅଛି, ସଂଘରେ କିଛି ମନ ମାଳିନ୍ୟ ହବ, କିଛି ହବ, ଯାହା ବି ହବ, କାହିଁକି କିଏ ବି ଜଣେ ଦୁଇ ଜଣ ମନ ମାଳିନ୍ୟ ହବ, ସେମାନଙ୍କୁ ବୁଝେଇକି ରଖିବା ଆଉ ସଂଗଠନକୁ ଆଗକୁ ବଢ଼େଇବା। ଦ୍ୱିତୀୟ କଥା ହେଲା, ସଂଘରେ ଆମର ଗଞ୍ଜାମ ମନୋଜ ଭାଇ, ବହୁତ।